ରାୟଗଡ଼ା ଜିଲ୍ଲା ଗୁଣପୁରରେ ଗୁଣପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ଅର୍ଥାତ୍ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ ଆଜି ବିଜୁ ଜନତା ଦଳର ସମର୍ଥକ ଓ କର୍ମୀମାନଙ୍କ ସହ ଗୁଣପୁର ନୂଆ ବସ୍ଷ୍ଟାଣ୍ଡରେ ସ୍ଥାପିତ ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ନାମାଙ୍କନ ଶୋଭାଯାତ୍ରା ଆରମ୍ଭ କରିଥିଲେ। ହଜାର ହଜାର କର୍ମୀ ଯୋଗ ଦେଇଥିଲେ ଏବଂ ବରିଷ୍ଠ ବିଜେଡି କର୍ମୀମାନେ ମଧ୍ୟ ଯୋଗ ଦେଇଥିଲେ।
ମୋ ନାଁ ଅଭିମନ୍ୟୁ ଶବର, ମୋର ଅସଣା ଗ୍ରାମ ପଞ୍ଚାୟତ, ବ୍ଲକ। ଆଉ ମୁଁ ଆଜି ଏମଏଲଏଙ୍କର ନମିନେସନ୍ ଥିଲା, କିନ୍ତୁ ଆମ ପ୍ରାୟ 20 କିଲୋମିଟର ଦୂର ଆସୁଛୁ। ଆଉ ମୁଖ୍ୟମନ୍ତ୍ରୀଙ୍କର ଯେତିକି ଆମର କାମ ଦାମ, ଲୋକଙ୍କର ଡେଭଲପମେଣ୍ଟ କାମ ଆଉ ଆମର ସ୍ୱାସ୍ଥ୍ୟ କାର୍ଡ଼ ସବୁ ଅନୁକୂଳ କାର୍ଯ୍ୟ ସେଥିଯୋଗୁଁ ଆମେ ସମର୍ଥନ କରୁଛୁ।
ଅନୁକୂଳ କାର୍ଯ୍ୟ। ଆପଣ ଗୁଣପୁରରୁ କୋଉଠାରୁ ବାହାରିଲେ? ଆପଣଙ୍କର ଆଜି କେତେ ଜଣ ବାହାରିଲେ? କେତେ ଜଣ ବାହାରିଛନ୍ତି ପ୍ରାୟ?
ଆମର ପ୍ରାୟ 20-25ଟା ବୁଲର ଆସିଛି। ଆଉ ଇଏ ତ ସେ ଅନୁସାରେ ଗୋଟେ ବୁଲରେ 8-9 ଜଣ ଆସିଛି ପ୍ରାୟ। ଆମ ବ୍ଲକ, ଆମର ବ୍ଲକର କଥା କହୁଛି, ସରି, ଆମର ପଞ୍ଚାୟତର କଥା କହୁଛି, ଆସିଛି ପ୍ରାୟ ଗୋଟେ।
ଗୁଣପୁରରୁ ଜଗତ ପରିଛାଙ୍କ ରିପୋର୍ଟ, ଆଗାମୀ ଟିଭି।